ଯଦିଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ସେ ପୁଅ ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ, କିନ୍ତୁ ଦୀର୍ଘ 50 ବର୍ଷ ଧରି ତାଙ୍କ ଛାତ୍ର ଜୀବନରୁ ଯୁବ ରାଜନୀତିରେ ଏବଂ ସାଧାରଣ ଜୀବନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସେ ନିରୂପିତ କରିଥିଲେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ସେ ଅତ୍ୟନ୍ତ ଅନୁଗତ ଏବଂ ବିଶ୍ୱସ୍ତ ଥିଲେ। ବାସୁଦେବପୁର ଜନସାଧାରଣଙ୍କୁ ସେ ଉତ୍ତମ ମାନର ସେବା ପ୍ରଦାନ କରିଥିଲେ। ତାଙ୍କ ଅବର୍ତ୍ତମାନରେ ଏକ ଅପୂରଣୀୟ କ୍ଷତି ହେଲା ଓଡ଼ିଶା ଅଣ କଂଗ୍ରେସ ଅଣ ବିଜେପି ରାଜନୀତି କ୍ଷେତ୍ରରେ। ଏବଂ ସିଏ ଯେତେବେଳେ ଯେଉଁ ଦାୟିତ୍ୱ ନେଇଛନ୍ତି, ଦଳର ସଂଗଠନ କ୍ଷେତ୍ରରେ ହେଉ ବା ସରକାରରେ ହେଉ, ସବୁବେଳେ ଏକ ସ୍ୱତନ୍ତ୍ର ଛାପ ସେ ସୃଷ୍ଟି କରିଛନ୍ତି ନିଜର ବ୍ୟକ୍ତିତ୍ୱ ବଳରେ।
ବିଜୟଶ୍ରୀ ରାଉତରାୟଙ୍କର ଆବର୍ତ୍ତମାନରେ ବିଜୁ ଜନତା ଦଳର ଏକ ଅଶେଷ କ୍ଷତି ଘଟିଛି। ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ବାସୁଦେବପୁରର ଜନସାଧାରଣଙ୍କର ସେବା କରିଥିଲେ। ଓଡ଼ିଶା ବିଧାନସଭାକୁ 6 6 ଥର ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ହିସାବରେ ଦଳର ସଂଗଠନକୁ ମଧ୍ୟ ସକ୍ରିୟ ଭାବରେ ତାଙ୍କର ଯୋଗଦାନ ଥିଲା। ତାଙ୍କର ତିରୋଧାନ ସମଗ୍ର ବିଜୁ ଜନତା ଦଳ ଏବଂ ତାଙ୍କର ବନ୍ଧୁବର୍ଗ ଆମ ସମସ୍ତଙ୍କ ପାଇଁ ଏକ ଦାରୁଣ ଦୁଃଖ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଜୀବଦଶାରେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ସଂଘର୍ଷ କରିଥିଲେ, ତାଙ୍କ ସ୍ୱପ୍ନ ଆମ ଜୀବନରେ ଯଦି କିଛି ପରିମାଣରେ ବାସ୍ତବିତ ହୋଇପାରିଲା, ସେହା ହିଁ ହେବ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ରାଜ୍ୟ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ବ୍ୟବସ୍ଥା କିଛି କରିବେ କି?
ଆସନ୍ତାକାଲି ସକାଳ 7:30 ବେଳକୁ ରାଜ୍ୟ କାର୍ଯ୍ୟାଳୟକୁ ତାଙ୍କର ପାର୍ଥିବ ଶରୀର ଯିବ। ସେଠି ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ଏବଂ ତାପରେ ବିଧାନସଭା ଏବଂ ତାପରେ ତାଙ୍କର କର୍ମକ୍ଷେତ୍ରକୁ ଯିବା ପାଇଁ ତାଙ୍କ ପରିବାର ବର୍ଗ ଯାହା ଆଲୋଚନା କରୁଛନ୍ତି ତାପରେ ନିଷ୍ପତ୍ତି ହେବ।
ତାଙ୍କର ମୃତ ଶରୀର ପାଖରେ କେଉଁ କେଉଁ ସଦସ୍ୟ ଅଛନ୍ତି? ତାଙ୍କ ପୁଅ ବିଧାୟକ ଯିଏ ଅଛି।
ତାଙ୍କର ମୃତ ଶରୀର ପାଖରେ ଆମ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କର ଦୁଇ ପୁତ୍ର ସମସ୍ତେ ଉପସ୍ଥିତ ଅଛନ୍ତି।
ଶେଷକୃତ୍ୟ ସମ୍ପନ୍ନ କୋଉଠି ହବ ତାଙ୍କର?
ଶୁଣନ୍ତୁ, ଯାହା ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଯାହା ଆଲୋଚନା କରାଯାଇଛି, କାଲି ସକାଳ 7:30 ବେଳେ ତାଙ୍କର ପାର୍ଥିବ ଶରୀର ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଆସିବ। ସେଠି ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ଏବଂ ତାପରେ ସକାଳ 8ଟା ବେଳକୁ ଓଡ଼ିଶା ବିଧାନସଭାକୁ ଯିବ ଏବଂ ସେଠି ବିଧାନସଭା ତରଫରୁ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ଏବଂ ତାପରେ ଯାହା ତାଙ୍କର ପରିବାର ବର୍ଗଙ୍କ ଇଚ୍ଛା, ତାଙ୍କର କର୍ମକ୍ଷେତ୍ରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ତାଙ୍କ ପରିବାର ଆଉ ଆମ ପରିବାରଙ୍କର ସମ୍ପର୍କ ପାଖାପାଖି 70-75 ଇୟର୍ସର ସମ୍ପର୍କ ଏବଂ ସେ ବିଜୁବାବୁଙ୍କର ଅତି ତାଙ୍କର ସହିତ MLA ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀର ଅତି ଘନିଷ୍ଠ ସହଯୋଗୀ ଥିଲେ। ତାଙ୍କର ପରାମର୍ଶଦାତା, ତାଙ୍କ ସହିତ ଅତି ନିବିଡ଼ ଭାବରେ କାମ କରିଥିଲେ ଏବଂ ମୁଁ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଗୋଟେ ଅଲୱେଜ୍ ଗୋଟେ ଗାର୍ଡ଼ିଆନ୍ ହିସାବରେ ମୋତେ ଗାଇଡ଼ କରୁଥିଲେ। ଆଉ ମୋର ଗୋଟେ ଦଳର ଅପୂରଣୀୟ କ୍ଷତି ହେଇଛି, ତା ସହିତ ମୋତେ ବି ମୋର ବି ଗୋଟେ ଅପୂରଣୀୟ କ୍ଷତି ହେଇଛି। ଅଲୱେଜ୍ ଗାଇଡ଼୍ସ ମି। ତାଙ୍କର ପାର୍ଥିବ ଶରୀରକୁ ଆମର ଯାହା ତାଙ୍କର ପୁତ୍ରଙ୍କ ସହିତ ଆମେ କଥା ହେଲୁ, ବର୍ତ୍ତମାନ ତାଙ୍କ ଘରକୁ ନେବୁ ଏବଂ ରାତିରେ ତାଙ୍କର ବନ୍ଧୁ ପରିଜନ ଆସିବେ। କାଲି ସକାଳୁ ଆମେ 7:30ରେ ଆମେ ଆଣିବୁ ପାର୍ଟି ଅଫିସକୁ, ତାପରେ ଆସେମ୍ବଲିକୁ ଯିବେ, ତାପରେ ଆମେ ବାସୁଦେବପୁର ନେଇକି ତାଙ୍କ ତିହିଡ଼ିକୁ ଆଣିବୁ। ଟେଣ୍ଟାଟିଭଲି ଏହା କାର୍ଯ୍ୟକ୍ରମ ଅଛି। ତାଙ୍କର ନିଧନରେ ଆମର ଦଳର ଗୋଟେ ଅତୁଳନୀୟ କ୍ଷତି ହେଇଛି। ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଯେତେବେଳେ ଆମେ ୟଙ୍ଗଷ୍ଟର ମାନେ ଯେତେବେଳେ ଯାହା ଚାହିଁଛୁ, ସାହାଯ୍ୟ ସହଯୋଗ ଚାହିଁଛୁ, ତାଙ୍କଠୁ ସଲାହ ଚାହିଁଛୁ, ସେ ଅତି ଅକୁଣ୍ଠ ଚିତ୍ତରେ କରନ୍ତି ଏବଂ ନିଜ ତରଫରୁ କରନ୍ତି। ତାଙ୍କର ବେଷ୍ଟ ପାର୍ଟ ହେଲା ସେ ନିଜେ ଫୋନ୍ କରି କହିବେ, ଅବି ଏଟା କର, ଅବି ସେଟା କର। ସାର୍ଙ୍କ ପାଖରେ ବସନ୍ତି, ଆମକୁ ଗାଇଡ଼ ଦିଅନ୍ତି। ତାଙ୍କର ଇଏ ହଠାତ୍ ବିୟୋଗ ଆମକୁ ଡେଫିନେଟଲି ଆମ ଦଳର ଗୋଟେ ଅପୂରଣୀୟ କ୍ଷତି ଘଟିଛି।
ସାର୍, ଜଣକ ପରେ ଜଣେ ଏମିତି ରାଜନେତା ଯଦି କହିବା ଅନ୍ୟ ବିଭିନ୍ନ ଦଳରେ ଏ କରୋନାରେ ଚାଲି ଯାଉଛନ୍ତି, ନିଶ୍ଚିତ ଭାବେ ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇ ଚାଲିଛି।
ଖାଲି ରାଜନୀତି ନୁହେଁ, ସମସ୍ତ କ୍ଷେତ୍ରରେ ଏ ଯେଉଁ ଆମର ଆସିଛି କୋଭିଡ଼, ସବୁ କ୍ଷେତ୍ରରେ ତାର ବିପର୍ଯ୍ୟୟ ଘଟୁଛି। ଖାଲି ରାଜନୀତି ନୁହେଁ, ରାଜନୀତି ବି ବହୁତ ଘଟୁଛି। ସବୁ ୱାକ୍ ଅଫ୍ ଫିଲ୍ଡରେ, ଏଭ୍ରି ୱାକ୍ ଅଫ୍ ଫିଲ୍ଡରେ, ଏଭ୍ରି ଲାଇଫ୍ରେ ବହୁତ ଲୋକଙ୍କୁ ଅନାହତ କରୁଛି, ବହୁତ ପରିବାରକୁ ନଷ୍ଟ କରୁଛି ଏବଂ ତା ସହିତ ଦେଶର ଆପଣ ଦେଖୁଥିବେ ଅର୍ଥନୀତି ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥାରେ ତାର ବିଗ୍ରହ ଘଟି ଚାଲିଛି। ଆମେ ବହୁତ ଜଲ୍ଦି ଏଥିରୁ ବାହାରିବା ଏବଂ ଆମର ଆଶା କରିବା ଯେ ବହୁତ ଜଲ୍ଦି ଏଇ ଯେଉଁ ସିଚୁଏସନ୍ ଆମେ ସମସ୍ତେ ବାହାରିବା।
ସ୍ୱର୍ଗତ ବିଜୟ ରାଉତରାୟ ଆଜି ତାଙ୍କର ଦେହାନ୍ତ ହେଇଛି। ତା ବିଜୁ ଜନତା ଦଳ ରାଜ୍ୟଠାରୁ ଆରମ୍ଭ କରି ବିଶେଷ କରି ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ଏକ ଅପୂରଣୀୟ କ୍ଷତି ହେଇଛି। ମୁଁ ତାଙ୍କ ପରିବାର ସହିତ 30 ବର୍ଷର ମୋର ସମ୍ପର୍କ। ମୁଁ ତାଙ୍କ ପରିବାରର ଏକ ଘନିଷ୍ଠ ଥିଲି। ଆଜି ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି ଏବଂ ତାଙ୍କରି ଆଶୀର୍ବାଦରୁ ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ସ୍ଥାନକୁ ଆସିଛୁ। ପରବର୍ତ୍ତୀ ସମୟରେ ଆମେ ଆଶା କରୁଛୁ ତାଙ୍କର ପରିବାର ବର୍ଗ ଭଲ ରୁହନ୍ତୁ। ତାଙ୍କର ସୁପୁତ୍ର ବିଧାୟକ ଅଛନ୍ତି ଏବଂ ବାସୁଦେବପୁରବାସୀ ସେ 6 ଥର ବିଧାୟକ ହେଇଛନ୍ତି। ତାଙ୍କର ପିତା ସ୍ୱର୍ଗତ ନୀଳମଣି ରାଉତରାୟ ବାସୁଦେବପୁରରୁ ପ୍ରତିନିଧିତ୍ୱ କରି ମୁଖ୍ୟମନ୍ତ୍ରୀ ହେଇଥିଲେ। ବାସୁଦେବପୁର କହିଲେ ନୀଳମଣି ରାଉତରାୟଙ୍କ ପରିବାର ବୁଝେ। ଯାହା ହଉ, ଭଗବାନ ଠାରେ ପ୍ରାର୍ଥନା କରୁଛି, ଆମେ ମଧ୍ୟ ତାଙ୍କ ସହିତ ଅଛୁ, ତାଙ୍କ ପରିବାର ସହିତ ରହିଛୁ ଏବଂ ଆଶା କରୁଛୁ ତାଙ୍କର ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କର ମର ଶରୀର ବାସୁଦେବପୁର ମାଟିକୁ ଯିବ ଏବଂ ତାଙ୍କର ଜନ୍ମଭୂମି ତିହିଡ଼ି ମାଟିରେ ଶବଦାହ କରାଯିବ।
ଆଜି ଏଇଠି ରହିବ ମର ଶରୀର ରାତିରେ?
ମର ଶରୀର ଆଜି ତାଙ୍କର ଭୁବନେଶ୍ୱର ବାସଭବନ ଠାରେ ରହିବ। ପରବର୍ତ୍ତୀ ସମୟରେ ରାଜ୍ୟ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ଅଛି ପାର୍ଟି ଅଫିସକୁ ଯିବ ଏବଂ ବିଧାନସଭାକୁ ଯିବ। ସେ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ସର୍ବୋପରି ସେ ବିଜୁବାବୁଙ୍କ ସହିତ ତାଙ୍କର ପିତାଙ୍କ ଠାରୁ ସିଏ ମଧ୍ୟ ଅତି ଘନିଷ୍ଠ ଥିଲେ ଏବଂ ଆମର ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଅତି ସେ ଘନିଷ୍ଠ ବନ୍ଧୁ ଥିଲେ।